ନିର୍ବାଚନରେ ବିଜେଡି ଶୋଚନୀୟ ପରାଜୟ ପରେ ଆଉ ଦେଖା ମିଳୁନଥିବା ବିଜେଡିର ତତ୍କାଳୀନ ପାୱାରଫୁଲ ନେତା ଭିକେ ପାଣ୍ଡିଆନ ଏବେ ଦିଲ୍ଲୀରେ। ବିଜେଡିକୁ ଧୂଳି ଚଟାଇବା ପରେ ସେ ଦିଲ୍ଲୀ ପଳାଇଛନ୍ତି। ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ରହୁଥିବା ସୂଚନା ମିଳିଛି। ବୁଧବାର ବିଳମ୍ବିତ ରାତିରେ ସେ ବିମାନ ଯୋଗେ ଭୁବନେଶ୍ୱରରୁ ଦିଲ୍ଲୀ ପଳାଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ଦିଲ୍ଲୀରେ ଅଛନ୍ତି ନିଲମ୍ବିତ ଆଇପିଏସ୍ ଡିଏସ୍ କୁଟେ। ଏବେ ଉଭୟଙ୍କ ମଧ୍ୟରେ କି ମସୋଧା ଚାଲିଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଚଳିତ ନିର୍ବାଚନରେ ବିଜେଡିର ନେତୃତ୍ୱ ନେଉଥିବା ପାଣ୍ଡିଆନଙ୍କ ପ୍ରତି କାର୍ଯ୍ୟକ୍ରମରେ ଆଗରେ ରହୁଥିଲେ ଏବଂ ହେଲିକପ୍ଟରରେ ସାରା ଓଡ଼ିଶା ବୁଲି ସୋସିଆଲ ମିଡିଆରେ ଭିଡିଓ ଏବଂ ଫଟୋ ପୋଷ୍ଟ କରୁଥିଲେ। ଏଥର ନିର୍ବାଚନ ଜିତି ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ବୋଲି ବିରୋଧୀଙ୍କୁ ଚ୍ୟାଲେଞ୍ଜ ବି କରିଥିଲେ। ନହେଲେ ରାଜନୀତିରୁ ସେ ସନ୍ନ୍ୟାସ ନେବାର ବହପ ବି ଦେଖାଇଥିଲେ ପାଣ୍ଡିଆନ। ସେହିଭଳି ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ପଲିଟିକାଲ ଟୁରିଷ୍ଟ କହି କଡ଼ା ସମାଲୋଚନା କରିବାକୁ ବି ପଛାଇ ନଥିଲେ। ତେବେ ବିଜେଡି ଶୋଚନୀୟ ଭାବରେ ନିର୍ବାଚନ ହାରିଯିବା ପରେ ତା ପରଠୁ ଆଉ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି ନବୀନ ନିବାସରେ ବିଜେଡିର ନବନିର୍ବାଚିତ ବିଧାୟକଙ୍କର ବୈଠକରେ ମଧ୍ୟ ଅନୁପସ୍ଥିତ ଥିଲେ ପାଣ୍ଡିଆନ। ଦଳୀୟ ବୈଠକରେ ନବୀନଙ୍କୁ ଏକାକୀ ଦେଖିବାକୁ ମିଳିଥିଲେ ବି ପାଣ୍ଡିଆନଙ୍କୁ ଦେଖିବାକୁ ମିଳିନଥିଲା। ସେ ଏବେ କେଉଁଠି, ତାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ସେପଟେ ଗଣମାଧ୍ୟମରେ ପାଣ୍ଡିଆନ ଦିଲ୍ଲୀ ପଳାଇଥିବା ନେଇ ଖବର ପ୍ରସାରଣ ପରେ ପାଣ୍ଡିଆନ ବିଜେଡି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀ ଗସ୍ତରେ ଥିବା ସୂଚନା ଦେଇଛନ୍ତି ବିଜେଡି। ଏବଂ ବିଜେଡିର ଏଭଳି ବିପର୍ଯ୍ୟୟ ସମୟରେ ନବୀନ ନିବାସରେ ଦଳର ବାରମ୍ବାର ବୈଠକ ବସୁଥିବା ବେଳେ ପାଣ୍ଡିଆନ କାହିଁକି ଅନୁପସ୍ଥିତ ରହିଛନ୍ତି, ତାକୁ କାହିଁକି ଦେଖିବା ପାଇଁ ମିଳୁନାହିଁ, ସେ ସମ୍ପର୍କରେ କିଛି ଉତ୍ତର ରଖିନି ବିଜେଡି।
ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ନେତା ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଦିଲ୍ଲୀ ଗସ୍ତରେ ଅଛନ୍ତି। କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅତ୍ୟନ୍ତ ଅରୁଚିକର ଓ ତଥ୍ୟବିହୀନ, ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ବିଭ୍ରାନ୍ତିକର ଖବର ପ୍ରସାରଣ କରୁଛନ୍ତି। ଏହି ଅରୁଚିକର ଓ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଖବର ପ୍ରସାରଣରୁ କ୍ଷାନ୍ତ ରହିବାକୁ ଆମେ ସମ୍ପୃକ୍ତ ଗଣମାଧ୍ୟମକୁ ଅନୁରୋଧ କରୁଛୁ। କୌଣସି ଦଳର ନେତା ବା ନେତୃବୃନ୍ଦ କୌଣସି ସ୍ଥାନକୁ ଗସ୍ତ କଲେ ଗଣମାଧ୍ୟମକୁ ସୂଚନା ଦେଇ ଯିବାର କୌଣସି ପ୍ରାବଧାନ ନାହିଁ। ତେଣୁ ଦୟାକରି ସମ୍ପୃକ୍ତ ଗଣମାଧ୍ୟମ ଏପରି ଖବର ପ୍ରସାରଣରୁ ବିରତ ରୁହନ୍ତୁ।